ବର୍ତ୍ତମାନ ଆମର ଗ୍ରାମରେ ପାଣି ଟୋପେ ନାହିଁ। ସାତ ସାହି ମିଶେଇକିରି ପାଣି ଟୋପେ ମିଳୁନାହିଁ। 2-3 ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ, ସରପଞ୍ଚ କମ୍ପ୍ଲେନ୍ କରୁଛୁ, ବାଧ୍ୟପୂର୍ବକ କିଏ ଆସୁନାହାନ୍ତି, ଦେଖିବାକୁ ମଧ୍ୟ ଆସୁନାହାନ୍ତି ଆମ ସାହିକି ଯେ ପାଣି ଟୋପେ ମିଳୁଛି ନାହିଁ। ଆମେ ଯାଇକି 2 କିଲୋମିଟର 3 କିଲୋମିଟର ହାରାହାରି ଯାଇକି ପାଣି ଭୁଇଁକିରି ଆସି
ରାଉଳ ତଡୁଆ ପାଣି ଆଣୁଛୁ,
ପିଇବା ପାଇଁ ଧରି ଆସୁଛୁ। ବର୍ତ୍ତମାନ ଖାରି ପାଣି ହିଁ ପିଉଛୁ ଆମେ। କହିବାକୁ ଗଲେ ନଦୀରୁ ଆଣିଲେ ହିଁ ମିଠା ପାଣି, ଗୋଟେ ରସ ପାଣି ଆଣିଲେ, ମା ମାଉସୀ ରସ ପାଣି ଆଣିଲେ ପିଉଛନ୍ତି।
କ'ଣ ହେଇଛି ଅସୁବିଧା? କ'ଣ ହେଇଛି?
ଅସୁବିଧା ହେଇଛି ଆମର ହରିଜନ ସାହି, ଆମର ପାଣି ମିଳୁନାହିଁ। ଆମେ କାମକୁ ଯାଇ ନଦୀକି ରାଉଳପୁଲି ତଳକୁ ଯାଉଛୁ, ପାଣି ଆଣିଲେ ଖାଉଛୁ। ଆମେ ପାଣି ହୀନ ହେଇଛୁ।
ଆପଣଙ୍କର ପାଣି କେତେ ଦିନ ହେଲା ଆସୁନି, ଅସୁବିଧା ସମ୍ମୁଖୀନ ହୋଇଛନ୍ତି? 2 ବର୍ଷ ହେଲା ଘରୋଇ ପାଣି ଆପଣଙ୍କର ନାହିଁ କି ଷ୍ଟାଣ୍ଡ ପୋଷ୍ଟ ବି ନାହିଁ। ହେଲେ କୋଉଠି କୋଉ କୋଉ ଏରିଆରେ ନାହିଁ ଆପଣଙ୍କର? ପୁରା ଜାମୁନି ଏରିଆ ପୁରା। ହଁ, ସରପଞ୍ଚ ଏ ନେଇ ସରପଞ୍ଚକୁ ଅଭିଯୋଗ କରିଥିଲେ କି? ସରପଞ୍ଚ ବାବୁ କ'ଣ କହିଲେ?
କିଛି ଶୁଣିଲେନି ଆମ କଥା। ଆମ କଥା ଶୁଣିଲେ ନାହିଁ। ଆଉ ଆମର ସାହି, ଆମର ବାଡ଼େଇ ସାହି, ଧୋବା ସାହି, ବାଉରି ସାହି, ଆଉ କେଉଟ ସାହି, ଏତିକ ଆମର କୁମ୍ଭାର ସାହି ପାଣି ଟୋପେ ମିଳୁନାହିଁ।
ଏ ନେଇ ଅଭିଯୋଗ କରିଛନ୍ତି କି? ବିଡ଼ିଓ ମହାଶୟଙ୍କୁ ଅଭିଯୋଗ କରିଛନ୍ତି କି? କେବେ କରିଥିଲେ ବିଡ଼ିଓ ମହାଶୟଙ୍କୁ?
ମାର୍ଚ୍ଚ ମାସ।
ଆପଣଙ୍କର ଏଇ ଯୋଉ ପ୍ରତିବାଦ ରହିଛି, ଏଇ ପ୍ରତିବାଦ କେତେ ଦିନ ଚାଲୁ ରହିବ?
ଆମ ଯେ ପର୍ଯ୍ୟନ୍ତ ଆମର ଫାଇନାଲ ନ ହେଇଛି, ଯେ ପର୍ଯ୍ୟନ୍ତ ଏଇ ପାଣି ଫାଇନାଲ।
ଆଜି ଅଫିସରକୁ କୌଣସି ପ୍ରଶାସନ ଏ ନେଇକି ଆସିଥିଲେ କି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି।
କିଏ ଆସିନାହାନ୍ତି? ଆଜି ଅଭିଯୋଗ କରିନାହାନ୍ତି ପ୍ରଶାସନକୁ?
ଆସିନାହାନ୍ତି କୋଉ।
ଆଜି ରାସ୍ତାରୋକ କ'ଣ ପାଇଁ କରିଛନ୍ତି? କେତେବେଳ ଆରମ୍ଭ କରିଛନ୍ତି? ସକାଳୁ କରିଛନ୍ତି। ଏ ନେଇ ପ୍ରଶାସନ କିଛି ବୁଝିନାହାନ୍ତି?
ନାଇଁ ଆଜ୍ଞା, କେହି ବୁଝିନାହାନ୍ତି।
ଆଉ କିଏ କହିବେ?
ଏଇ ମା ଟିକେ କହିବେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜାମୁନି ଗ୍ରାମଠାରେ ପାନୀୟ ଜଳ ସମସ୍ୟା ହେତୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଦୀର୍ଘଦିନ ଧରି ଗ୍ରାମକୁ ସଠିକ୍ ଭାବରେ ପାନୀୟ ଜଳ ଯୋଗାଣ ହେଉନଥିବା ବେଳେ ଗ୍ରାମବାସୀ ବାରମ୍ବାର ବିଭାଗକୁ ଅଭିଯୋଗ କରିଥିବା ବେଳେ ସମସ୍ୟାର ସମାଧାନ ହେଉନଥିବାରୁ ଶେଷରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ।
2 ବର୍ଷ ହେଲା ପାଣି ଆମେ ପାଇପାରୁନାହାନ୍ତି।
ବର୍ଷେ ଅଭିଯୋଗ ଆସିଲା।
ବର୍ଷ ହେଲା ପରେ, ବର୍ଷ ଭିତରେ ଆପଣ କେମିତି ଦେଇପାରିନଥିଲେ ପାଣି ଅଭିଯୋଗ?
ମୁଁ ସାଙ୍ଗେ ସାଙ୍ଗେ ଏଷ୍ଟିମେଟ୍ ଦେଇଛି, ମୋର ପାୱାର ନାହିଁ ସେ ଏଷ୍ଟିମେଟ୍ ସାଙ୍କସନ କରିବାର। ସେଥିପାଇଁ ମୁଁ ଯୋଉ ସବମିଟ୍ କରିଛି, ସାଙ୍କସନ ହେଇଛି।
କାହାକୁ submit କରିଥିଲେ? କାହାକୁ submit?
ଏଜୁନକୁ ସବମିଟ୍।
ସେମାନେ ଜିଲ୍ଲା ପ୍ରଶାସନ ପାଖକୁ ବି ଯାଇଥିଲେ?
ସେଟା ମୁଁ ଜାଣିନି ସେଟା।
ବୁଝିଲେ, ଆପଣ ଏଥିପ୍ରତି କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଏବେ ଏଜୁନକୁ ଫୋନ କରିଥିଲି, ସେ କହିଲେ କାମ କରନ୍ତୁ, କାମ ଆରମ୍ଭ କରନ୍ତୁ ବୋଲି।
କେତେ ଦିନ ଭିତରେ ସମାଧାନ ହେଇପାରିବ ଯୋଉ ରାଜରାସ୍ତା କିଏ କାମ କରିବ?
କହିପାରିବିନି, କାମ ଇଏ ଉପରେ ନିର୍ଭର, ପାର୍ଟିକୁଲାର ଡେଟ୍ ମୁଁ କହିପାରିବିନି। ଯେତେ ଶୀଘ୍ର ପାରିବ ଆମେ ସାରିବାକୁ ଚେଷ୍ଟା କରିବୁ।
ଯଦି ଆପଣ ନ କଲେ ସେମାନେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ବସିବେ ବୋଲି କହୁଛନ୍ତି। ଆପଣ
ବସିବେ, ଆଉ କଣ କରିବେ?
ହଁ, ବସିବେ।
ଆପଣ କଣ ଚାହୁଁଛନ୍ତି?
ଆପଣ କଣ
ମୁଁ ତ କହୁଛି, ମୁଁ ତ କହିଲି ଏବେ କାମ ଆରମ୍ଭ କରିବା ବୋଲି। ଯାହାତୁ ମୁଁ ଏସିଙ୍କର ଇନଷ୍ଟ୍ରକ୍ସନ ଅନୁସାରେ ମୁଁ କାମ ଆରମ୍ଭ କରିବି।
ଠିକ ଅଛି ସାର୍, ଆପଣ କ'ଣ କହୁଛନ୍ତି? ଆପଣ ତ ବିଡ଼ିଓ ସାର୍, ଆପଣ ଡେଭଲପମେଣ୍ଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି। ଯେହେତୁ ଆପଣ ନୂଆ ଆସିଛନ୍ତି, ଆମେ ଜାଣିବାକୁ ପାଇଛୁ।
ଇଏ ଲୋକମାନେ ତାଙ୍କର ଅସୁବିଧାଟା ଆଜି ସେ ବ୍ୟକ୍ତ କରିବା ପାଇଁ ରାଜରାସ୍ତାକୁ ଆସିଛନ୍ତି।
ଚାଲ, ପଛୁଟି ଚାଲ।
ଆମର ମଧ୍ୟ ଜେଇ ମହୋଦୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ କଥା ହେଲେ ଏବଂ ତୁରନ୍ତ ସମାଧାନ କରିବା ପାଇଁ, କାର୍ଯ୍ୟ ଆରମ୍ଭ କରିବା ପାଇଁ ପରାମର୍ଶ ଦେଲେ, ନିର୍ଦ୍ଦେଶ ଦେଲେ ଆମର ଜେଇଙ୍କୁ। ତେଣୁ ସେ ଉପରେ ସେ
ସାର୍, କେତେ ମାସ ଭିତରେ?
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।